ପାକିସ୍ତାନ ସହ ମ୍ୟାଚ ପୂର୍ବରୁ ପ୍ରେମିକା ସହ ଭାଲେଣ୍ଟାଇନ ଡେ ପାଳୁଛନ୍ତି ହାର୍ଦ୍ଦିକ। ପ୍ରାକ୍ଟିସ ଛାଡ଼ି ପ୍ରେମିକା ସହ ବୁଲି ଫଟୋ ଉଠାଉଛନ୍ତି, ଯାହାକୁ ଦେଖି ରାଗି ଉଠିଲେଣି ଫ୍ୟାନ୍ସ। ସମ୍ପର୍କୀୟଙ୍କୁ ମ୍ୟାଚକୁ ଆଣିବାକୁ ବାରଣ କରିଥିଲା ବିସିସିଆଇ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ହାର୍ଦ୍ଦିକଙ୍କ ଭିଡିଓ। ହଁ ଆଜ୍ଞା, କାଲି ଅର୍ଥାତ୍ ଫେବୃଆରୀ 15ରେ କଲମ୍ବୋରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ ମ୍ୟାଚ୍, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ ଚାତକ ଭଳି ଚାହିଁ ରହିଛନ୍ତି। କାରଣ ବହୁ ପ୍ରତୀକ୍ଷା ପରେ ଭାରତ ଓ ପାକିସ୍ତାନର ମ୍ୟାଚ୍ ହେବ, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଉତ୍କଣ୍ଠା ବଢି ବଢି ଚାଲିଛି। ଆଉ ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ରାଗି ଉଠିଛନ୍ତି ଫ୍ୟାନ୍ସ। ପ୍ରଥମେ ଆମେରିକା ଓ ନାମିବିଆକୁ ହରାଇବା ପରେ ତୃତୀୟ ମ୍ୟାଚ୍ ପାକିସ୍ତାନ ସହ ଖେଳିବ। ହେଲେ ମ୍ୟାଚ୍ ଖେଳିବା ପୂର୍ବରୁ ଖେଳାଳିମାନେ ଆଉ ପ୍ରାକ୍ଟିସ କରୁନାହାନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ବିସିସିଆଇ ସିଧା ସିଧା ମ୍ୟାଚ୍ ସମୟରେ କୌଣସି ସମ୍ପର୍କୀୟଙ୍କୁ ନିଜ ସହ ଆଣିବାକୁ ଖେଳାଳିଙ୍କୁ ବାରଣ କରିଥିଲା। ହେଲେ ସେ ସବୁ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଏବେ ହାର୍ଦ୍ଦିକ ପାଣ୍ଡ୍ୟା। ନିଜ ପ୍ରେମିକ ସହ ପାଳୁଛନ୍ତି ଭାଲେଣ୍ଟାଇନ ଡେ, ଯେଉଁଥିରେ ପ୍ରେମିକାକୁ ନିଜ ସାଙ୍ଗରେ ଆଣୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାରଣ ପଡ଼ିଆ ଭିତରେ ଖେଳାଳିମାନେ ନିଜ ସମ୍ପର୍କୀୟଙ୍କୁ ଦେଖି ଅନେକ ସମୟରେ ଖେଳ ବିଗୁଡୁଥିବାର ଦେଖିଥିଲା ବିସିସିଆଇ। ସେଥିପାଇଁ ଏଭଳି ଏକ କଡ଼ା ନିୟମ ବାହାର କରିଥିଲା। ହେଲେ ବିସିସିଆଇର ଏହି କଡ଼ା ନିୟମକୁ ମାନି ନାହାନ୍ତି ହାର୍ଦ୍ଦିକ, ଯାହାକୁ ନେଇ ଏବେ ଚାରିଆଡ଼େ ଚାଲିଛି ଚର୍ଚ୍ଚା। ତେବେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଭାରତୀୟ ଦଳ ଶ୍ରୀଲଙ୍କାର କଲମ୍ବୋରେ ପହଞ୍ଚି ସାରିଛି। ତେବେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ବହୁତ ଆଲୋଚନା ହେଉଛି। କେତେକାଂଶ ଏହା ବିବାଦ ବି ସୃଷ୍ଟି କରିଛି। ତେବେ ଭିଡିଓରେ ଦେଖିବାକୁ ମିଳିଛି ଯେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଗର୍ଲଫ୍ରେଣ୍ଡ ମାହିକା ସହ ରହିଛନ୍ତି। ଉଭୟ ଦଳ ଖେଳାଳି ସେଠାରେ ପହଞ୍ଚି ସାରିଥିବା ବେଳେ ଖାସ କରି ଏଥର ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ନିଜ ନିଜ ସାଥୀଙ୍କ ବିନା ସେଠାରେ ପହଞ୍ଚିଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ହାର୍ଦ୍ଦିକ ନିଜର ପ୍ରେମିକା ସହ ସେଠାରେ ପହଞ୍ଚିଥିଲେ। କିନ୍ତୁ ପୂର୍ବରୁ ବିସିସିଆଇ ଏସବୁକୁ ବିରୋଧ କରିଥିଲା, ଯେଉଁଥିରେ ବିସିସିଆଇ ନିୟମକୁ ଫୁ କରି ନିଜ ପ୍ରେମିକା ସହ ନଜର ଆସିଛନ୍ତି ହାର୍ଦ୍ଦିକ, ଯାହା ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଆପତ୍ତିଜନକ କମେଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ତେବେ ପୂର୍ବରୁ ବିସିସିଆଇ ଟି20 ବିଶ୍ୱକପ୍ ସମୟରେ ଭାରତୀୟ ଖେଳାଳିମାନଙ୍କୁ ସେମାନଙ୍କ ପତ୍ନୀ, ଭାବି ପତ୍ନୀ କିମ୍ବା ପରିବାରର କୌଣସି ସଦସ୍ୟଙ୍କ ସହିତ ରହିବାକୁ ସ୍ପଷ୍ଟ ଭାବରେ ନିଷେଧ କରିଥିଲା। ତେବେ ଭାରତୀୟ ଦଳ ପରିଚାଳନା ବିସିସିଆଇ ଠାରୁ ଅନୁମତି ମାଗିଥିଲା, କିନ୍ତୁ ବୋର୍ଡ ଏହି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ଏପରି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାହିକା ଶର୍ମାଙ୍କ ଦଳ ସହିତ କଲମ୍ବୋରେ ପହଞ୍ଚିବା ପ୍ରଶଂସକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହୋଇଛି। ସୋସିଆଲ ମିଡିଆ ୟୁଜର ବି ବିଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି। ବିସିସିଆଇ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରିଛନ୍ତି ହାର୍ଦ୍ଦିକ। ଏ ଘଟଣା ଶୃଙ୍ଖଳା ଓ ନିୟମ ଭଙ୍ଗ ହେଉଥିବାକୁ ନେଇ କମେଣ୍ଟ ମଧ୍ୟ କରୁଛନ୍ତି। ତ ଏପରି ଘଟଣାକୁ ନେଇ ବିସିସିଆଇ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.